ପୁରୀ ଜିଲ୍ଲାର ଐତିହ୍ୟ ଗ୍ରାମ ରଘୁରାଜପୁର ପରିଦର୍ଶନ କଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ତିନିଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ରଘୁରାଜପୁର ପରିଦର୍ଶନ କରି ବେଶ୍ ଖୁସି ପ୍ରକଟ କରିଛନ୍ତି ସିଇସି। ରଘୁରାଜପୁର ଗାଁରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଫୁଲତୋଡ଼ା ଦେଇ ସ୍ୱାଗତ କରି ପାଛୋଟି ନିଆଯାଇଥିଲା। ରଘୁରାଜପୁରରେ ଘର ଘର ବୁଲି ପଟ୍ଟଚିତ୍ର, ଗୋବର କଣ୍ଢେଇ, ପେପର ମାସ୍କ ଆଦି କଳାକୃତି ଦେଖିଥିଲେ। ପଟ୍ଟଚିତ୍ରରେ ନିଖୁଣ ଭାବେ ଚିତ୍ରିତ ବିଭିନ୍ନ ବିଷୟବସ୍ତୁ, ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ରାମାୟଣ, ମହାଭାରତ, କୃଷ୍ଣଲୀଳା ଆଦି ବିଷୟରେ କାରିଗରଙ୍କୁ ପଚାରି ବୁଝିଥିଲେ ସିଇସି। ତାଙ୍କ ଆଗରେ ଓଡ଼ିଶାର ପୁରାତନ ଲୋକକଳା ଗୋଟିପୁଅ ନୃତ୍ୟ କୁନି କୁନି କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ଏହାକୁ ଦେଖି ସେ ଓ ତାଙ୍କ ଧର୍ମପତ୍ନୀ ଅଭିଭୂତ ହେବା ସହ ତାଳି ମାରି ନୃତ୍ୟଶିଳ୍ପୀଙ୍କୁ ଉତ୍ସାହିତ କରିଥିଲେ।
भारत की संस्कृति को जिस तरीके से हमारे ये शिल्पीकार और हमारे ये कलाकार इतने अच्छे तरीके से उसको पेंट करते हैं पट्टचित्र में और सारी कथाओं को, और कितने वर्षों तक उसको संरक्षित भी करते हैं, ये देखकर बहुत अच्छा भी लगा और बहुत गर्व का अनुभव भी हुआ कि उड़ीसा के इस गांव से हमारी इतनी संस्कृति का संरक्षण हो रहा है। बहुत अच्छा लगा। जय जगन्नाथ।